Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣଙ୍କର ସବୁ ଦ୍ୱନ୍ଦ୍ୱ କ୍ଲିୟର କରିବାକୁ ଯାଉଛି। ଯଦି ଆପଣଙ୍କ କଲେଜରେ କହୁଛନ୍ତି ପାଞ୍ଚଟି ସବଜେକ୍ଟରେ କିମ୍ବା ଛଅଟି ସବଜେକ୍ଟରେ କିମ୍ବା ସବୁ ସବଜେକ୍ଟରେ ଏକ୍ଜାମ୍ ଦେବାକୁ ପଡ଼ିବ, ତ ସେ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେମିତି କିପରି ମୁଁ ଆପଣମାନଙ୍କୁ ସବୁ ଭଲ ଭାବରେ ବୁଝେଇବି। ଯେଉଁ ଆପଣଙ୍କର ଦୁଇଟି କମ୍ପଲସରି, ଦୁଇଟି ଇଲେକ୍ଟିଭ୍ ସବଜେକ୍ଟକୁ ନେଇ ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି, ତ ସେ ସବୁର ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ କହିବାକୁ ଯାଉଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବିନା ସ୍କିପ୍ କରି ଦେଖନ୍ତୁ, ଆପଣମାନେ ସଠିକ୍ ତଥ୍ୟ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ନୋଟିସ୍ ଅନୁଯାୟୀ କିମ୍ବା ମୁଁ କଲେଜରୁ CHSE ପକ୍ଷରୁ ମଧ୍ୟ କନଫର୍ମ ହୋଇସାରିଛି, ଯାହାକି ଆପଣମାନଙ୍କୁ ମନରେ ମଧ୍ୟ ପ୍ରଶ୍ନ ଥିବ, ଯେଉଁ ଅଲଗା ଏକ୍ଜାମ୍ ଦେବୁ ନାହିଁ, ତା ଦେହରେ କୌଣସି ଆମର ଫେଲ୍ କରିଦେବେ କି ଆବସେଣ୍ଟ ପକେଇକି? ତ ସେ ପାଇଁକି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବାକୁ ଯାଉଅଛି। ତ ଦେଖନ୍ତୁ, ମନେକର ଆପଣ ଫିଜିକ୍ସ, କେମିଷ୍ଟ୍ରି ଚୁଜ୍ କରିଛନ୍ତି, ସାଇନ୍ସ ଷ୍ଟ୍ରିମ୍ର କମ୍ପଲସରି ଆପଣଙ୍କର ରହିଛି ଇଂଲିଶ, ଓଡ଼ିଆ। ତ ଇଂଲିଶ ଓଡ଼ିଆ ଦିନ ଇଂଲିଶ ଓଡ଼ିଆ ଦେବେ। ଫିଜିକ୍ସ, କେମିଷ୍ଟ୍ରି ଦେଖନ୍ତୁ, ଫିଜିକ୍ସ ଆସନ୍ତାକାଲି ଅଛି, ତ ଆପଣଙ୍କୁ ଫିଜିକ୍ସ ଯିବାକୁ ପଡ଼ିବ। ଆଉ ଯେଉଁ ଏକ୍ଜାମ୍ ବି ଅଛି, ଆର୍ଟ୍ସ, କମର୍ସ, ସାଇନ୍ସ, ଯେଉଁ ବି ଏକ୍ଜାମ୍, ଆର୍ଟ୍ସ ପିଲାଙ୍କର ପଲିଟିକାଲ ସାଇନ୍ସ ଅଛି, କମର୍ସର ଆକାଉଣ୍ଟାନ୍ସି ଆଣ୍ଡ ଭୋକେସନାଲର ଫିଜିକ୍ସ, ପଲିଟିକାଲ ସାଇନ୍ସ, ଆକାଉଣ୍ଟାନ୍ସି ରହିଅଛି। ତ ଦେଖନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ ଆସନ୍ତାକାଲି ଯେଉଁ ଏକ୍ଜାମ୍ ହେବାକୁ ଯାଉଛି ଭୋକେସନାଲ, ଯଦି ଆପଣମାନେ ଏଇଟାକୁ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଯିବାକୁ ପଡ଼ିବ। ଅନ୍ୟ ଯେକୌଣସି ପିଲା ଅଛନ୍ତି, ସେମାନେ ନଗଲେ ବି ଚଳିବ, ଆପଣଙ୍କର ଆବସେଣ୍ଟ ପଡ଼ିବ ନାହିଁ। ଆପଣଙ୍କର ସମ୍ପୂର୍ଣ୍ଣ ଏକ୍ଜାମ୍କୁ ଦେଖିବେ, କମ୍ପଲସରି ଦୁଇଟି ଇଲେକ୍ଟିଭ୍ ଯଦି ଆପଣ ଦେଇଛନ୍ତି, ତାହେଲେ ଆପଣଙ୍କର କୌଣସି ଆବସେଣ୍ଟ ପଡ଼ିବ ନାହିଁ। ମୁଁ ଏଠି କନଫର୍ମଲି କହିଦେଉଛି ଆପଣଙ୍କୁ 100% ସିଓର ହେଇକି। ଦେଖନ୍ତୁ, ଆପଣଙ୍କର ଯେଉଁଦିନ ଯେଉଁ ଏକ୍ଜାମ୍ ଅଛି, ସେଦିନ ଆପଣ ମନେକର ବାୟୋଲୋଜି ଆଉ କେମିଷ୍ଟ୍ରି ଚୁଜ୍ କରିଛନ୍ତି। ତ ଦେଖନ୍ତୁ, ବାୟୋଲୋଜି ଏକ୍ଜାମ୍ କେଉଁ ଦିନ ଅଛି ଆମେ ଦେଖିବା। କେମିଷ୍ଟ୍ରି ଏକ୍ଜାମ୍ ଆପଣଙ୍କର ରହିଅଛି 3 ତାରିଖ ଦିନ ରହିଅଛି, ତ ଆପଣ 3 ତାରିଖ ଦିନ ହିଁ ଏକ୍ଜାମ୍ ଦେବେ। ଠିକ୍ ଅଛି, 3 ତାରିଖ ଦିନ ଏକ୍ଜାମ୍ ଦେବାକୁ ଯିବେ, ଆଉ କୌଣସି ଏକ୍ଜାମ୍ରେ ଆଟେଣ୍ଡ କରିବେ ନାହିଁ। ମୁଁ ଏଠି ମନା କରିଦେଉଛି ଟୋଟାଲି। ହେଲା, ଆପଣ କୌଣସି ଏକ୍ଜାମ୍କୁ ଆଟେଣ୍ଡ କରିବା ଦରକାର ନାହିଁ, ଆପଣ କେବଳ 3 ତାରିଖ ଦିନ ହିଁ ଯିବେ। ଆଉ ଆପଣଙ୍କର ବାୟୋଲୋଜି ପାର୍ଟ ଯେଉଁ ଦିନ ଅଛି, ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବାୟୋଲୋଜି ପାର୍ଟ ଆପଣଙ୍କର ରହିଛି 9 ତାରିଖ ଦିନ, ଆପଣ 9 ତାରିଖ ଦିନ ପୁଣି ଥରେ ଏକ୍ଜାମ୍ ଦେବାକୁ ଯିବେ। ଆଉ ଯେଉଁଦିନ କମ୍ପଲସରି ସବଜେକ୍ଟ ରହିଥିବ, ସେଇ ଦୁଇଟି ଦିନ ଯିବେ। ଟୋଟାଲି 4 ଦିନ ଆପଣ ଏକ୍ଜାମ୍ ଦେବାକୁ ପଡ଼ିବ, 4 ଦିନ ହିଁ ଆପଣ ଏକ୍ଜାମ୍ ଦେବାକୁ ଯିବେ। ଆଉ ଯେଉଁ ଡେଟ୍ ରହିଲା, ସେଥିରେ କୌଣସି ଯିବା ଦରକାର ନାହିଁ। ଆପଣଙ୍କର କୌଣସି ଫେଲ୍ କରିବେ ନାହିଁ କି କୌଣସିରେ ଆବସେଣ୍ଟ ପଡ଼ିବ ନାହିଁ। ଠିକ୍ ଅଛି, ମୁଁ ଏଠି କ୍ଲିଅର୍ କରିଦେବାକୁ ଚାହୁଁଛି। ଠିକ୍ ଅଛି, ମୁଁ ଏଠି ଆପଣଙ୍କୁ ପ୍ରପରଲି କନଫର୍ମ କରିଦେଉଛି, ଆପଣଙ୍କର ଯେଉଁ ସବଜେକ୍ଟ ଚୁଜ୍ କରିଛନ୍ତି, ଆପଣ ନିଜେ ଚୁଜ୍ କରିବେ, କୌଣସି କଲେଜକୁ ଯାଇ ଚୁଜ୍ କରିବା ଦରକାର ନାହିଁ। ଆପଣ ନିଜେ ଚୁଜ୍ କରିପାରିବେ ଯେଉଁ ପାର୍ଟ ଆପଣଙ୍କର ଭଲ ହେଉଛି। ଦୁଇଟି କମ୍ପଲସରି, ଯାହାକି ଓଡ଼ିଆ, ଇଂଲିଶ କମ୍ପଲସରି ଦେବାକୁ ପଡ଼ିବ। ଆଉ ଦୁଇଟି ଯେଉଁ ଚାରିଟି ସବଜେକ୍ଟ ରହିଲା, ତା ଦେହରୁ ଯେଉଁ ଦୁଇଟି ଆପଣ ଚୁଜ୍ କରିଥିବେ, ସେଇ ଦୁଇଟି କେବଳ ସେଇ ଡେଟ୍ରେ ଯାଇକି ଏକ୍ଜାମ୍ ଦେବେ। ମୁଁ ଆଉ ଥରେ ବାରମ୍ବାର ଆପଣଙ୍କୁ କହୁଛି, କୌଣସି ଡାଉଟ୍ ମନରେ ରଖନ୍ତୁ ନାହିଁ। କୌଣସି ଯଦି ବି ଆପଣଙ୍କ କଲେଜରେ କହୁଛନ୍ତି ସବୁ ଏକ୍ଜାମ୍ ଦେବାକୁ ପଡ଼ିବ, ମୁଁ ଆପଣଙ୍କୁ କହୁଛି, ସବୁଯାକ ସବଜେକ୍ଟରେ ଦେବାକୁ ପଡ଼ିବ ନାହିଁ, ଯାହାକି କନଫର୍ମ ହୋଇସାରିଛି। ଠିକ୍ ଅଛି, ଆପଣଙ୍କୁ ଯେଉଁ ଦୁଇଟି ଇଲେକ୍ଟିଭ୍ ସବଜେକ୍ଟ ଚୁଜ୍ କରିଛନ୍ତି, ସେଇ ଦୁଇଟି ଇଲେକ୍ଟିଭ୍ ଦେବେ, ଅଲଗା କୌଣସିରେ ଆବସେଣ୍ଟ ମଧ୍ୟ ପଡ଼ିବ ନାହିଁ। ତ ଆପଣମାନେ ଆଶା କରୁଛି ଭଲ ଭାବରେ ବୁଝିପାରିଥିବେ। ଠିକ୍ ଅଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଠିକ୍ ଅଛି, ତ ଦେଖନ୍ତୁ, ଏହା ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ। ଯଦି ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଅଛି, ଯେଉଁ ଦିନ ଯେଉଁ ଏକ୍ଜାମ୍ ଅଛି, ସେ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ହୁଅନ୍ତୁ ବା ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ହୁଅନ୍ତୁ, ଯେଉଁ ଦିନ ଯେଉଁ ଏକ୍ଜାମ୍ ରହିଛି, ସେଇଦିନ ସେଇ ଏକ୍ଜାମ୍କୁ ଦେବେ। ଅନ୍ୟ କୌଣସି ଦିନ ଏକ୍ଜାମ୍ ହଲ୍କୁ ଯିବା ଦରକାର ନାହିଁ କିମ୍ବା କୌଣସି କଲେଜରେ ଯାଇକି ଚୁଜ୍ କରିବା ମଧ୍ୟ ଦରକାର ନାହିଁ। ଆପଣଙ୍କର ଯେଉଁ ଦୁଇଟି ଇଲେକ୍ଟିଭରେ ଏକ୍ଜାମ୍ ଦେଇଥିବେ, ସେଇ ଆଧାରରେ ଆପଣଙ୍କର ମୂଲ୍ୟାୟନ କରାଯିବ ଏବଂ କମ୍ପଲସରି ଦୁଇଟି ଏକ୍ଜାମ୍ ଦେବାକୁ ପଡ଼ିବ। ମୋଟ ସବଜେକ୍ଟ ଆପଣଙ୍କର ରହୁଛି ଚାରୋଟି ସବଜେକ୍ଟ, ଦୁଇଟି କମ୍ପଲସରି, ଦୁଇଟି ଆପଣଙ୍କର ଇଲେକ୍ଟିଭ୍। ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ, ଯାହାକି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହିଥିଲା, ତ ତାକୁ ମୁଁ ଦୂରେଇ ଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much. ବିନା ଦ୍ୱନ୍ଦ୍ୱରେ ଯାଇ ପରୀକ୍ଷା ଦିଅନ୍ତୁ, ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବେ। Thank you so much.